ଗୃହିଣୀ ସାବଧାନ, ସୋରିଷ ତେଲରେ ଯଦି ରୋଷେଇ କରୁଛନ୍ତି ତେବେ ସତର୍କ ରୁହନ୍ତୁ, କାରଣ ଆପଣ ଯାହାକୁ ଖାଣ୍ଟି ବୋଲି ଭାବୁଛନ୍ତି ତାହା ତେଲ ନୁହେଁ, ବିଷ। ସାବୁନ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅତି ନିମ୍ନମାନର ତେଲ ଏବଂ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଯାଇ ପ୍ରସ୍ତୁତ କରାଯାଉଛି ନକଲି ସୋରିଷ ତେଲ। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ତେଲ ଫ୍ୟାକ୍ଟ୍ରି ଜବତ ହେବା ପରେ ଖାଉଟିଙ୍କୁ ବିଷ ବିକାଯାଉଥିବାର ଜଣାପଡ଼ିଛି।
ଭଲ କରି ଦେଖନ୍ତୁ ଜଗତପୁର ବସ୍ ଟର୍ମିନାଲ ନିକଟରେ ଥିବା ଏ ବିଷ ତିଆରି କାରଖାନାକୁ। ଆପଣ ଯାହାକୁ ସୋରିଷ ତେଲ ଭାବି ରୋଷେଇ କରୁଛନ୍ତି, ଏଠି ତିଆରି ଚାଲିଥିଲା ସେଇ ବିଷ। ଅତି ନିମ୍ନମାନର ତେଲ ଓ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଇ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସୋରିଷ ତେଲ। ଟିଣେ ଅପମିଶ୍ରିତ ତେଲରେ କଲିକତାରୁ ଅଣାଯାଉଥିବା ଏକ ଠିପି ସେଣ୍ଟ ପକାଇଦେଲେ ତା ପାଲଟି ଯାଉଥିଲା ଖାଣ୍ଟି ସୋରିଷ ତେଲ। ଏଠାରେ ଏମିତି ଉପାୟରେ ପ୍ରସ୍ତୁତ ତେଲକୁ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ବଜାରକୁ ଛଡ଼ାଯାଉଥିଲା। ବହୁଦିନ ହେଲା ଏହି ନକଲି ତେଲ ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ଆଜି କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଜଗତପୁର ପୋଲିସ।
ସେ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା। ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ। ଆଉ ନାଇଁ, ସିଏ ଆଣୁଥିଲା କଲିକତାରୁ, ଆଣିକି ରଖୁଥିଲା। ସେ କ'ଣ ରାଇସ୍ ତେଲ ଆଣିକି ରଖୁଥିଲା, ଇଏ କରୁଥିଲା। ମୁଁ ଏଠି କ'ଣ ପ୍ୟାକିଂ କରି ଦେଉଥିଲା ବୋଧେ।
ତ ଏଠି ଆମେ ଦେଖୁଛୁ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ, ଯେଉଁଟାକି ଏଡ଼ିବଲ୍ ଅଏଲ୍, ଖାଇବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ସେମାନେ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି କରୁଛନ୍ତି। ଲାଗୁଛି ଭାଇ, ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ ତେଲ ବର୍ତ୍ତମାନ ଏଠି ଫିଜିକାଲି ଅଛି। ଆଉ କେଉଁଠି ବି ଆର ଗୋଦାମ ଥାଇପାରେ, କ'ଣ କରିପାରେ, ଆମେ ଦେଖୁଛୁ।
ଚଢ଼ାଉ ବେଳେ ଶହ ଶହ ଲିଟର ତେଲ ଟିଣ, ରାସାୟନିକ ପଦାର୍ଥ, ସେଣ୍ଟ, ଓଜନ ଯନ୍ତ୍ର, ବିଭିନ୍ନ ତେଲ କମ୍ପାନୀର ଲୋଗୋ ଓ ଅପମିଶ୍ରଣରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ସେହିପରି ଲୋକଙ୍କୁ ତେଲ ନାଁରେ ଜହର ବିକୁଥିବା ଅଭିଯୁକ୍ତ ଅନାଦି ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେ ଟିଣ ପିଛା ହଜାର ହଜାର ଟଙ୍କା ଲେଖାଏଁ ଲାଭ କରୁଥିବା ପୋଲିସ କହିଛି। ତେବେ କେତେ ଦିନ ହେଲା ଅନାଦି ଏହି କାରବାର ଚଳାଇଥିଲା ଓ କେଉଁ କେଉଁ ଅଞ୍ଚଳକୁ ସେ ତେଲ ସପ୍ଲାଇ କରୁଥିଲା, ସେ ନେଇ ପୋଲିସ ଖୋଲତାଡ଼ ଚଳାଇଛି।
ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ ଡୁପ୍ଲିକେଟ୍ କରିକି, ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କର ଯେତିକି ବି ରିକଭରି ହେବ, ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରେ ନକଲି ତେଲ ତିଆରି ଫ୍ୟାକ୍ଟ୍ରି ଧରାପଡ଼ିବା ନୂଆ କଥା ନୁହେଁ। ଗତ ଏପ୍ରିଲ 30 ତାରିଖରେ ଖାନନଗର ଅଞ୍ଚଳରୁ ଏଭଳି ନକଲି ଫ୍ୟାକ୍ଟ୍ରି ଧରାପଡ଼ିବା ବେଳେ ବିପୁଳ ପରିମାଣର ରିଫାଇନ୍ ତେଲ ଜବତ ହୋଇଥିଲା। ଏହା ପୂର୍ବରୁ ରାଣୀହାଟ ଅଞ୍ଚଳରେ ମଧ୍ୟ ନକଲି ତେଲ ତିଆରି କାରଖାନାର ପର୍ଦ୍ଦାଫାଶ କରିଥିଲା ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ କୋଷ, ଦେବାଶିଷ ମହାନ୍ତି, ଓଟିଭି।